ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଓ ପ୍ରଭୁ ଶ୍ରୀ ବଳଦେବଜୀଉଙ୍କ ଶୁଭ ଜନ୍ମଦିନ ଅବସରରେ କଟକର ସର୍ବ ପୁରାତନ ସାହିତ୍ୟ ଓ ସାଂସ୍କୃତିକ ଅନୁଷ୍ଠାନ ଜାଡ଼ି ମଙ୍ଗଳା ସାହିତ୍ୟ ସଂସଦ ପକ୍ଷରୁ କଟକର ଶ୍ରୀ ଗୋପାଳଜୀଉ ମନ୍ଦିର ପ୍ରାଙ୍ଗଣରେ କୋଭିଡ କଟକଣାକୁ ମାନି ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଉତ୍ସବରେ ବିଶିଷ୍ଟ ସାହିତ୍ୟିକ ଡକ୍ଟର ସତ୍ୟ ରାୟ ସଭାପତିତ୍ୱ କରିଥିବା ବେଳେ ବିଜେପିର ଗୋପାଳଜୀଉ ମଣ୍ଡଳ ସଭାପତି ଶ୍ରୀ ଦେବାନନ୍ଦ ସିଂ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପବିତ୍ର ଉତ୍ସବର ମାହାତ୍ମ୍ୟ ବୁଝାଇବା ସହ ସମସ୍ତଙ୍କୁ ଏକ ବନ୍ଧନରେ ବାନ୍ଧି ହୋଇ ରହିବାକୁ ମତ ଦେଇଥିଲେ। ରାଜ୍ୟ ସମ୍ପାଦକ ଶ୍ରୀ କୃଷ୍ଣଚନ୍ଦ୍ର ପ୍ରଧାନ ହିନ୍ଦୁତ୍ୱକୁ ବଜାୟ ରଖିବାକୁ ଯାଇ ସଂକଳ୍ପ ନେବାକୁ ପରାମର୍ଶ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶ୍ରୀ ଶରତ ଦାସ, ଶ୍ରୀ ପ୍ରଦୀପ ଦାସ ପ୍ରମୁଖ ଯୋଗଦେଇ ସମସ୍ତଙ୍କୁ ଏକାଠି ହେବାକୁ ନିବେଦନ କରିଥିଲେ। ଶେଷରେ ସାମ୍ବାଦିକ ଶ୍ରୀ ଅଭୟ ଦ୍ୱାରା ଧନ୍ୟବାଦ ଅର୍ପଣ କରିବା ସହ ସମସ୍ତଙ୍କୁ ରକ୍ଷା ସୂତ୍ର ବନ୍ଧାଯାଇ ମିଷ୍ଟାନ୍ନରେ ଆପ୍ୟାୟିତ କରାଯାଇଥିଲା। Bureau report, Times News India, ସଚ୍ କି ଆୱାଜ।
କର୍ଣ୍ଣ ମହାବୀର ସର୍ବ ବ୍ୟାଧି ବିନାଶନ ସର୍ବୋପଦ୍ରବ ସଂଘାତ ବିଦ୍ରାବଣ ହରପ୍ରିୟ। ଆଜି ପବିତ୍ର ରାକ୍ଷୀ ବନ୍ଧନ, ରାକ୍ଷୀ ଉତ୍ସବ। ରାକ୍ଷୀ ଉତ୍ସବରେ ଆମେ ଆପଣଙ୍କୁ ଅଶେଷ ଅଶେଷ ଅଭିନନ୍ଦନ ଜ୍ଞାପନ କରୁଛୁ। ଆଜି ଆପଣ ଉପସ୍ଥିତ ଅଛନ୍ତି ଜାଡ଼ି ମଙ୍ଗଳା ସାହିତ୍ୟ ସଂସଦର ପବିତ୍ର ରାକ୍ଷୀ ବନ୍ଧନ ଉତ୍ସବରେ। ଏହାର ଉଦ୍ଦେଶ୍ୟ କ'ଣ?
ଆକ୍ଚୁଆଲି ରକ୍ଷାବନ୍ଧନ ଆଜି ବଳଦେବଜୀଙ୍କର ଜନ୍ମଦିନ। ଏ ପବିତ୍ର ଦିନରେ ବହୁତ ସାଧୁସନ୍ଥମାନଙ୍କର ମଧ୍ୟ ଜନ୍ମଗ୍ରହଣ କରିଥିଲେ। ମହାଲକ୍ଷ୍ମୀଙ୍କର ଇତିହାସ ପୁରାଣଠୁ ଆରମ୍ଭ କରି ବହୁ ପୁରାତନରୁ ଏହି ପରମ୍ପରା ଚାଲିଆସିଛି ରକ୍ଷାବନ୍ଧନ। କିନ୍ତୁ ଆଜି ଜାଡ଼ି ମଙ୍ଗଳା ସାହିତ୍ୟ ଅନୁଷ୍ଠାନ ତରଫରୁ ଏଠି ଯେଉଁ ରକ୍ଷାବନ୍ଧନ ଉତ୍ସବ ପାଳନ କରାହେଉଛି।
ନମସ୍କାର ଆଜ୍ଞା, ମୁଁ ସଞ୍ଜୟ କୁମାର ଶତପଥୀ ଆପଣଙ୍କୁ ଏହି ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଅବସରରେ ଅଭିନନ୍ଦନ ଜ୍ଞାପନ କରୁଛି ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ। ଆଜି ଆମର ଡିଜିଟାଲ ଆଣ୍ଡ ୱେବ୍ ମିଡ଼ିଆ ପହଞ୍ଚିଛି ଗୋପାଳଜୀ ମଠରେ, ଯେଉଁଠି ଚାଲିଛି ଜାଡ଼ି ମଙ୍ଗଳା ସାହିତ୍ୟ ସଂସଦର ପବିତ୍ର ରାକ୍ଷୀ ବନ୍ଧନ ଉତ୍ସବ। କେବେଠୁ ହେଲା, କ'ଣ ପାଇଁ କରୁଛନ୍ତି, ଉଦ୍ଦେଶ୍ୟ କ'ଣ, ଏହି ବିଷୟରେ ଆଜି ଆମେ କିଛି ମତାମତ ନେବା ଏଇ ଜାଡ଼ି ମଙ୍ଗଳା ସାହିତ୍ୟ ସଂସଦର କର୍ମକର୍ତ୍ତାଙ୍କ।
ମୋ ନାଁ ହେଲା କୃଷ୍ଣଚନ୍ଦ୍ର ପ୍ରଧାନ। ମୁଁ ଜାଡ଼ିମଙ୍ଗଳା ସାହିତ୍ୟ ସଂସଦର ରାଜ୍ୟ ସାଧାରଣ ସମ୍ପାଦକ ଭାବରେ ଅଛି। 2000 ମସିହାରୁ ଅନୁଷ୍ଠାନ ଗଢ଼ାଗଲା। ଆଜି ଦୀର୍ଘ 21 ବର୍ଷରେ ପଦାର୍ପଣ କଲା ଅନୁଷ୍ଠାନ।
ଯେନ ବଦ୍ଧ ବଳି ରାଜା ଦାନବେନ୍ଦ୍ର ମହାସୁର ତେନ ତ୍ୱମପି ବନ୍ଧାମି ରକ୍ଷମାଚରମାଚର। ଏଇ ଯୋଉ ପବିତ୍ର ରାକ୍ଷୀ ବନ୍ଧନ ଉତ୍ସବରେ ଆପଣ ଏଠି ରକ୍ଷାବନ୍ଧନ କାର୍ଯ୍ୟକ୍ରମ କରୁଛନ୍ତି, ଏହାର ଉଦ୍ଦେଶ୍ୟ କ'ଣ?
ଆର ଉଦ୍ଦେଶ୍ୟ ହେଉଛି, ଏ ରାକ୍ଷୀର ଯେଉଁ ଡୋର, ଏ ଡୋର ଏକ ମହାନ ଡୋର, ଯାହାର ପବିତ୍ରତା ବହୁତ ଅଛି। ପ୍ରଭୁ ଜଗନ୍ନାଥଙ୍କ।